ପରିଚୟ ଆପଣଙ୍କର?
ପରିଚୟ ହେଲା, ମୁଁ ରାଜା ନାୟକ, ଅଲ୍ ଓଡ଼ିଶା ମିଳିତ ଅଟୋ ମହାସଂଘର ସଭାପତି ଅଛି। ତ
ଭୁବନେଶ୍ୱର ଅଟୋ ମହାସଂଘ ତରଫରୁ ମାଷ୍ଟର କ୍ୟାଣ୍ଟିନ୍ରୁ ଆଚାର୍ଯ୍ୟ ବିହାର ଆରଟିଓ ଯାଏ ଅଟୋ ରାଲି ଦେଖିବାକୁ ମିଳିଥିଲା। ତାଙ୍କର ଦାବି, ଭୁବନେଶ୍ୱରରେ ଅଟୋକୁ ବହୁତ ହଇରାଣ କରୁଛି ବିଏମ୍ସି। ସେଥିପାଇଁ 300 ଅଟୋ ରାଲି କରି ଆରଟିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଯଦି ୟା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନ ନେବେ, ଆଗାମୀ ଦିନରେ 3000ରୁ ଅଧିକ ସଂଖ୍ୟାରେ ଅଟୋ ଭୁବନେଶ୍ୱରରେ ଆରଟିଓ ସହ ବିଏମ୍ସି ଅଫିସ ଘେରାଉ କରିବା ସହ ଆଖ ବନ୍ଦ ଚକ ବନ୍ଦ କରିବେ ବୋଲି ଅଟୋ ସଂଘର ସଭାପତି କହିଛନ୍ତି।
ମୁଁ ରାଜା ନାୟକ, ମୁଁ ଅଲ୍ ଓଡ଼ିଶା ମିଳିତ ଅଟୋ ମହାସଂଘର ସଭାପତି ଅଛି। କହିବାର ଇଏ ହେଲା କି ଅଟୋବାଲାଙ୍କ ଉପରେ ବହୁତ ଏବେ ହାରାସମେଣ୍ଟ କରାହେଉଛି ଯେ ଆମର ସବୁଠୁ ବଡ଼ ସମସ୍ୟା ହେଲା ଆମକୁ ପାର୍କିଂ କରିବା ପାଇଁକା କେଉଁଠି ସ୍ଥାନ ଦେଇନାହାନ୍ତି। ବର୍ତ୍ତମାନ ଏୟାରପୋର୍ଟ ଭିତରକୁ ବି ଗଲେ ସେଠି ବି ଆମକୁ ମାନେ ଜୁଲୁମ କରାହେଉଛି କି ଖାଲି ଗାଡ଼ି ଭିତରକୁ ନେଇକି ଯାଇପାରିବନି, ଲୋକ ବସେଇଲେ ଛାଡ଼ୁଛନ୍ତି, ନହେଲେ ବାହାରେ ଆମକୁ ଅଟକା ହେଉଛି। ଯଦି ବାହାରେ ଆମେ ବି ରଖୁଛୁ, ଆମକୁ 2000 ଟଙ୍କା ଲେଖା ଫାଇନ୍ କଟା ହେଉଛି। ତ ତାରି ଉପରେ ନେଇକି ଆଜି ଆମେ ଆରଟିଓ ଘେରାଉ କରିଥିଲୁ। ଆରଟିଓଙ୍କୁ ବି ମାନେ ଦେଖା ହେବାକୁ ଯାଇଥିଲୁ, କିନ୍ତୁ ଆରଟିଓ ନଥିଲେ, ତାଙ୍କର ଆସିଷ୍ଟାଣ୍ଟ ଥିଲେ, ତାଙ୍କୁ ଦେଇକି ଆସିଛୁ। ସେ 3 ଦିନ ଭିତରେ ଆମକୁ ଡାକିବା ପାଇଁ କହିଛନ୍ତି। ଏମିତି ବହୁତ ସମସ୍ୟା ଅଛି, ଯେମିତିକି ମୋ ବସ୍ ବି ଯାଉଛି, ଓଭରଲୋଡ଼ ନେଇକି ଯାଉଛି, ତାକୁ ଫାଇନ୍ କରାହେଉନି, କିନ୍ତୁ ଆମେ ଯଦି ରୋଡ଼ ଧାରେ ରଖୁଛୁ ଆମକୁ ଫାଇନ୍ କରାହେଉଛି। ମୋ ବସ୍ର ରୋଡ଼ ପରମିଟ୍ ନାହିଁ, କିନ୍ତୁ ସିଏ ରାସ୍ତାରେ ଚଲେଇ ପାରୁଛି। ଆମର ଯଦି ଫିଟନେସ୍ ନ ରହୁଛି, ତାହେଲେ ଆମକୁ ବି ରାସ୍ତାରେ ରଖିକି ଫାଇନ୍ କରାଯାଉଛି। ଏଗୁଡ଼ା କ'ଣ ପାଇଁ ହେଉଛି, କ'ଣ ପାଇଁ ନାହିଁ, ସରକାରକୁ ଆମେ ପଚାରିବାକୁ ଚାହୁଁଛୁ। ଆମେ ତ ତାଙ୍କରି ଭୋଟର, ଆମେ ତାଙ୍କୁ ହିଁ ଭୋଟ ଦେଉଛୁ। ଆଉ ସରକାରକୁ ଆମେ ସବୁବେଳେ ମାନେ ଚାହୁଁଛୁ ଯେ ଆମର ନମ୍ବର ୱାନ୍ ସରକାର ଯେମିତି ଅଛନ୍ତି ସେମିତି ଇଏ କରନ୍ତୁ, କିନ୍ତୁ ଅଟୋବାଲାଙ୍କ ପାଇଁକା କାହିଁ କିଛି ବ୍ୟବସ୍ଥା କରୁନାହାନ୍ତି? ଏଇଆ କହିବା ପାଇଁକା ଆମେ ଚାହୁଁଛୁ ଯେ ବହୁତ ଗୁଡ଼ା ଅଟୋବାଲା ଆଜି ବି ମାନେ ନବୀନ ପଟ୍ଟନାୟକଙ୍କ ନାଁ କହିକି ବି ମାନେ କହିବାକୁ ଗଲେ ଆମେ ଚଳୁଛୁ, କିନ୍ତୁ ଦେଖିଲା ବେଳକୁ ସେଇ ଦଳର ଲୋକ ହିଁ ଆମକୁ ହଇରାଣ କରୁଛନ୍ତି, ଯେମିତିକି ବିଏମ୍ସି ଆଉ ଟ୍ରାଫିକ୍ ଆଉ ଆରଟିଓ, ଏମାନେ ସବୁ ଆମକୁ ହଇରାଣ କରୁଛନ୍ତି। ରାସ୍ତାଘାଟରେ କେଉଁଠି ରଖେଇ ଦେଉନାହାନ୍ତି, ଜବରଦସ୍ତି ଫାଇନ୍ କାଟୁଛନ୍ତି। ସକାଳ ପାଇଲା ବେଳକୁ ଗୋଟେ ମୋବାଇଲକି ମେସେଜ୍ ଆସୁଛି ଯେ ଆପଣଙ୍କର 2000 ଫାଇନ୍। ଏଇଟା କାହିଁକି ହେଉଛି, ଆମେ ପଚାରିବାକୁ ଚାହୁଁଛୁ ସରକାରଙ୍କୁ। ଆଉ ଯେହେତୁ ମିଡ଼ିଆ ଭାଇମାନେ ଆଜି ଆସିଛନ୍ତି, ମିଡ଼ିଆ ଭାଇମାନେ ଏଇ କଥାଟାକୁ ଯଦି ଆମ ଦାବିଟାକୁ ନେଇକି ତାଙ୍କ ପାଖରେ ପହଞ୍ଚେଇ ଦେଇ ପାରନ୍ତେ କି ତାଙ୍କ କାନ ପର୍ଯ୍ୟନ୍ତ ଏଇ କଥାଟା ଯାଆନ୍ତେ, ଆମେ ଭାବୁଛୁ ବୋଧେ ସେଇ କାମଟା ଆମର ସକ୍ସେସ୍ ହେଇଯାନ୍ତା।
କୁମାର ପଟ୍ଟନାୟକ, ଅଟୋ ଚାଳକ, ଓଡ଼ିଶା, ଅଲ୍ ଓଡ଼ିଶା ଅଟୋ ଚାଳକ ମହାସଂଘ ଆଡ଼ଭାଇଜର।
ସାର୍, ଆଜି ଯେଉଁ ଆପଣ ଆରଟିଓ ଅଫିସ୍ ଯାଇଥିଲେ, କ'ଣ ଦାବି ନେଇ ଯାଇଥିଲେ?
ଆମେ ବିଭିନ୍ନ ପ୍ରକାର ଯେଉଁ ହଇରାଣ ହରକତ କରୁଛନ୍ତି, ମନମାନି କରୁଛନ୍ତି, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଯେଉଁ ମନମାନିରେ ଚାଲିଛି, ଅଟୋ ବାଲାଙ୍କର ଜମା କିଛି ଶୁଣୁନାହାନ୍ତି। ଗରିବ ଭାଇମାନେ ଜମା ସେମାନଙ୍କ କଥା କିଛି ଶୁଣୁନାହାନ୍ତି। ଆମେ ସେଇ ବିଷୟରେ କେତେଟା ପଏଣ୍ଟ, 10ଟା ପଏଣ୍ଟ ଉପରେ ଆମେ ଯାଇଥିଲୁ, ତାଙ୍କୁ ମେମୋରାଣ୍ଡମ୍ ଦିଆହେଇଛି। ତାର ବିଷୟରେ ସେ କହିଲେ ଯେ ଆରଟିଓ ନାହାନ୍ତି, ଆରଟିଓ ଆସିଲେ ଆମେ ଆପଣମାନଙ୍କୁ ଡାକିବୁ, ଡାକିଲା ପରେ ଡିସ୍କସନ୍ ତାପରେ କରିବା ବୋଲି ଏଇ ଆସୁରାନ୍ସ ଦେଇଛନ୍ତି।
ଯଦି ସେମାନେ ଦାବି ପୂରଣ ନ ହୁଏ, କ'ଣ ଆଗକୁ?
ତା ଭିତରେ ହଁ, ଯଦି ଦାବି ପୂରଣ ନ ହୁଏ, ଆମେ ଆଗାମୀ ଦିନରେ, ବର୍ତ୍ତମାନ 300 ଅଟୋ ପ୍ରାୟ 300 ପାଖାପାଖି ଆସିଥିଲେ, ଯଦି ଆଗାମୀ ଦିନରେ ଯଦି ଦାବି ପୂରଣ ନ ହେବ, ଫିନ୍ ସେଇ ମନମାନି ଚଲେଇବେ, ତାହେଲେ ହଜାର ହଜାର ଅଟୋ ଅଛି ରାଜରାସ୍ତାରେ, ତାଙ୍କୁ ଘେରାଉ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ଘେରାଉ କରାଯିବ।
ଆପଣଙ୍କ ଏୟାରପୋର୍ଟକୁ କ'ଣ ପାଇଁ ଆଲାଉ କରୁନାହାନ୍ତି?
ଏୟାରପୋର୍ଟକୁ ତାଙ୍କର ଆମର ଓଡ଼ିଶା ଆମର ଯେଉଁ ଏୟାରପୋର୍ଟ ଅଛି, ସେ ଏୟାରପୋର୍ଟକୁ ମାନେ ଅସୁନ୍ଦର ଦେଖାଯିବ ଅଟୋଟା। ତାକୁ ତାଙ୍କର ମନମାନି ଉପରେ ଆମେ ଯେତିକି ଷ୍ଟଡି କଲୁ, ଅସୁନ୍ଦର ଦେଖାଯିବ। କାର୍ ଯିବ, ଆମେ କମ୍ପ୍ଲେନ୍ କଲୁ, କାର୍ ଯିବ, ଅଟୋ ଖାଲି କାର୍ ଯିବ, ଅଟୋ କାହିଁ ଖାଲି ଅଟୋ କାହିଁ ନ ଯିବ? ନା ସେ କହୁଛନ୍ତି କାର୍ ଯିବ ଆଉ କିନ୍ତୁ ଅଟୋ ଯିବନି। କାହିଁ ଯିବନି ଅଟୋ? ନା ସେଇଟା ଅଲଗା ଦିଲ୍ଲୀ ବମ୍ବେ ଏଗୁଡ଼ାକ ସବୁ ଦେଖାଉଛନ୍ତି। ମୁଁ ଦିଲ୍ଲୀ ବମ୍ବେ, ଓଡ଼ିଶା କ'ଣ ଦିଲ୍ଲୀ ବମ୍ବେ ଭଳିଆ ହେଲାଣି? ଓଡ଼ିଶା ଭୁବନେଶ୍ୱରରେ କେତେଟା ପ୍ଲାଟଫର୍ମ ଅଛି? 5ଟା 6ଟା ଏବେ ହେଇଛି, ଏବେ ବଢ଼ିବା ପାଇଁ ହେଉଛି 7ଟା କ'ଣ ହେବ। ଆଉ ବମ୍ବେ ଦିଲ୍ଲୀରେ ତ 20, 25, 21 ପ୍ଲାଟଫର୍ମ ଅଛି, ସେ ଭଳିଆ କରୁନାହାନ୍ତି ମାନେ ଭୁବନେଶ୍ୱରଟାକୁ। ତେଣୁ ଦିଲ୍ଲୀ କଥା ମୁଁ ଏଇ ଜିନିଷ ଗୁଡ଼ା କହୁଛନ୍ତି। ITI company ସେଠି ଅଛି, ITI company ଅଣ୍ଡରରେ ତ ସରକାର ଚାଲିଛି ତାଙ୍କର ସେଠି। ଆମର ଏଇସବୁ ITI company ଅଣ୍ଡରକୁ ଯିବା ପାଇଁ ଚାହୁଁଛନ୍ତି ସରକାର। ଏଇସବୁ ଜିନିଷ ଯୋଗୁଁ ବେଶୀ ଆମେ ବି ରାଜରାସ୍ତାକୁ ବାହାରିବା ପାଇଁ ଚାହୁଁନଥିଲୁ। ବର୍ତ୍ତମାନ ଏମିତି ସିଚୁଏସନ୍ ହେଲାଣି, ପିଲାମାନେ ଖାଇବାକୁ ପାଉନି, ତାଙ୍କୁ କଟକଣା ଉପରେ ଚଲେଇବା ପାଇଁ ଚାହୁଁଛନ୍ତି। ବଡ଼ ଗାଡ଼ି, କାର୍, ବସ୍ ସବୁ ଯେତେ ଗାଡ଼ି ଅଛି ତାଙ୍କ ସହିତ ଅଟୋକୁ ବି ସମାନ କରୁଛନ୍ତି। ଫାଇନ୍ ସେଇ ହିସାବରେ ଫାଇନ୍ ପକାଉଛନ୍ତି। ତେଣୁ ଏଇଟା ଗୋଟେ ଅସଙ୍ଗତ କଥା ହେଉଛି। ତେଣୁକରି ଆମେ ଆଗକୁ ଚାପି ଚାପି ଥିଲୁ, ମାନେ ରାଗଟାକୁ ଚାପି ଚାପି ପିଲା ରଖିଥିଲେ। ବର୍ତ୍ତମାନ ଆଗକୁ ଯଦି କଥା ସମାଧାନ ନ ହେବ ଏଇ କଥା ଗୁଡ଼ିକ, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ପିଲା ହଜାର ହଜାର ପିଲା ଆସିବେ, ରାଜରାସ୍ତା ବନ୍ଦ କରାଯିବ।
ଭୁବନେଶ୍ୱରରୁ ଆଶୁତୋଷଙ୍କ ରିପୋର୍ଟ, ସଂଘର୍ଷ ଟିଭି।